ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 27 ତାରିଖ ଶୁକ୍ରବାର। ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ନମ୍ବର 1ରେ ରହିଛି, ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ଆଜି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ତା ସହିତ ଅନ୍ୟ କିଛି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ପାଇଁ ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର। ଆଜି ରଥଯାତ୍ରା, ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଣୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ନମ୍ବର 2ରେ ରହିଛି, ଦୁଇଚକିଆ ଯାନ ଚାଳକଙ୍କ ଟୋଲଗେଟ୍ରେ ଦେବାକୁ ପଡ଼ିବ ଟ୍ୟାକ୍ସ। ଗୁଜବ ନେଇ ଏଭଳି କହିଲେ ନୀତିନ ଗଡ଼କରୀ। 15 ଜୁଲାଇରୁ ଦୁଇଚକିଆ ଯାନରୁ ଟୋଲ ଆଦାୟ ହେବ ବୋଲି ସମସ୍ତ କଳ୍ପନା ଜଳ୍ପନା ଉପରୁ ଗତକାଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପରଦା ହଟାଇଛନ୍ତି। ଏହାକୁ ସେ ଗୁଜବ ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ମତ ନୀତି ଗଡ଼କରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ କିଛି ଗଣମାଧ୍ୟମ ସଂସ୍ଥା ଏପରି ଖବର ଚଲାଉଛନ୍ତି ଯେ ଦୁଇଚକିଆ ଯାନରୁ ମଧ୍ୟ ଟୋଲ ଟିକସ ଆଦାୟ କରାଯିବ। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଏପରି କୌଣସି ନିଷ୍ପତ୍ତି ପ୍ରସ୍ତାବିତ ନୁହେଁ। ନମ୍ବର 3 ରହିଛି, ସାମୟିକ କର୍ମଚାରୀମାନେ କାର୍ଯ୍ୟରୁ ନିବୃତ୍ତି ସମୟରେ ପାଇବେ ଏକକାଳୀନ 2,50,000 ଟଙ୍କା। ପୂର୍ବରୁ ପାଉଥିଲେ 1,50,000 ଟଙ୍କା। ରଥଯାତ୍ରାରେ ରାଜ୍ୟ ସାମୟିକ କର୍ମଚାରୀଙ୍କ ପାଇଁ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟରୁ ନିବୃତ୍ତ ସମୟରେ ପାଇବେ ଏକକାଳୀନ 2,50,000 ଟଙ୍କା। ଏଥିସହିତ ଏହି ପରିମାଣ ପ୍ରତି 2 ବର୍ଷରେ 10% ବୃଦ୍ଧି ପାଇବ। ପୂର୍ବରୁ ସାମୟିକ କର୍ମଚାରୀମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବା ବେଳେ ସେମାନଙ୍କୁ ଏକକାଳୀନ 1,50,000 ଟଙ୍କା ମିଳୁଥିଲା। ଏହି ପରିମାଣକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2,50,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ନମ୍ବର 4 ରହିଛି, ଜୁଲାଇ 11 ତାରିଖରୁ ଭାରତୀୟ ବାୟୁସେନାର ଅଗ୍ନିବୀର ପାଇଁ ଆବେଦନ। ଭାରତୀୟ ବାୟୁସେନାରେ ଯୋଗଦେବାର ସ୍ୱପ୍ନ ଦେଖୁଥିବା ଯୁବକ ଯୁବତୀଙ୍କ ପାଇଁ ବଡ଼ ଖବର। ଆରମ୍ଭ ହେବ ବାୟୁସେନା ନିଯୁକ୍ତି କ୍ରମରେ ଆବେଦନ ପ୍ରକ୍ରିୟା ଜୁଲାଇ 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହା ସହିତ ସେପ୍ଟେମ୍ବର 25 ତାରିଖରୁ ଅନଲାଇନ ପରୀକ୍ଷା ଆୟୋଜିତ କରାଯିବ। ଇଚ୍ଛୁକ ଆଶାୟୀ ବାୟୁସେନାର ୱେବସାଇଟକୁ ଯାଇ ଆବେଦନ କରିପାରିବେ। ସର୍ବନିମ୍ନ ବୟସ 17 ବର୍ଷ, ସର୍ବାଧିକ ବୟସ 21 ବର୍ଷ ହୋଇଥିବା ଦରକାର। ଜାତି ଆଧାରରେ ବୟସ ରିହାତି ମିଳିବ। ଶିକ୍ଷାଗତ ଯୋଗ୍ୟତା କଥା କହିବେ, ଯୁକ୍ତ 2 ଫିଜିକ୍ସ, ମ୍ୟାଥମେଟିକ୍ସ, ଇଂଲିଶରେ ସର୍ବନିମ୍ନ 50% ନମ୍ବର ରଖି ପାସ୍ ହୋଇଥିବା ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ନମ୍ବର 5 ରହିଛି, ଆଜି ରଥଯାତ୍ରା, ଲକ୍ଷ ଲକ୍ଷ ଭକ୍ତଙ୍କୁ ମାଗଣା ଭୋଜନ ପ୍ରଦାନ କରିବ ଆଦାନୀ ଗ୍ରୁପ। ଆଦାନୀ ଗ୍ରୁପ ପକ୍ଷରୁ ଓଡ଼ିଶା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ସେବା ଆରମ୍ଭ କରାଯାଇଛି। ଜୁନ୍ 26ରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ରଥଯାତ୍ରାରେ ଭକ୍ତ ଓ ଅଧିକାରୀଙ୍କ ପାଇଁ ଖାସ୍ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପ୍ରୟାଗରାଜରେ ହୋଇଥିବା ମହାକୁମ୍ଭ ମେଳାରେ ସେବା କରିବା ପରେ ଏବେ ଆଦାନୀ ଗ୍ରୁପ ପୁରୀରେ ତାର ସେବା ଆରମ୍ଭ କରିଛି। ଶ୍ରୀ ଜଗନ୍ନାଥଙ୍କ ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନ ହେବ। ଏଥିପାଇଁ ପାଖାପାଖି 40 ଲକ୍ଷ ଭକ୍ତଙ୍କୁ ମାଗଣା ଖାଦ୍ୟ, ଥଣ୍ଡା ପାନୀୟ ପ୍ରଦାନ କରାଯିବ। ନମ୍ବର 6ରେ ରହିଛି, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପ୍ରସଙ୍ଗ, ବ୍ଲାକ୍ ବକ୍ସରୁ ଉଦ୍ଧାର ହେଲା ଦୁର୍ଘଟଣା ସଂକ୍ରାନ୍ତୀୟ ତଥ୍ୟ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପ୍ରସଙ୍ଗ, ବ୍ଲାକ୍ ବକ୍ସରୁ ଉଦ୍ଧାର ହେଲା ଦୁର୍ଘଟଣା ସଂକ୍ରାନ୍ତୀୟ ତଥ୍ୟ। କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, ଏହା ହେବ ସ୍ପଷ୍ଟ। ସିଭିଆର, ଏଫଡିଆର ଡାଟା କରାଯାଉଛି ବିଶ୍ଳେଷଣ। ଅନ୍ୱେଷଣ ପରେ ଦୁର୍ଘଟଣା ସଂକ୍ରାନ୍ତୀୟ ସବିଶେଷ ସୂଚନା ମିଳିବ। ଅହମ୍ମଦାବାଦରେ ଘଟିଥିଲା ବିମାନ ଦୁର୍ଘଟଣା। ଏଏଆଇବି ଓ ଏନ୍ଟିଏସବି ବ୍ଲାକ୍ ବକ୍ସରୁ ତଥ୍ୟ ଉଦ୍ଧାର କରିଛନ୍ତି। ତଥ୍ୟ ଉଦ୍ଧାର କରାଯାଇଛି। ଜୁନ୍ 12ରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ନମ୍ବର 7 ରହିଛି, ନବୀନଙ୍କୁ ଫୋନ କରି କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱାସ୍ଥ୍ୟ କଥା ବୁଝି କଲେ ଆରୋଗ୍ୟ କାମନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରିବା ପାଇଁ ଗତକାଲି ରାତିରେ ତାଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ଏବଂ ଶୀଘ୍ର ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ବିଜୁ ଜନତା ଦଳ ବିଜେଡିର ସଭାପତି ନବୀନ ପଟ୍ଟନାୟକ ନିକଟରେ ମୁମ୍ବାଇରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭିକାଲ ଆର୍ଥ୍ରାଇଟିକ୍ସରେ ଅସ୍ତ୍ରୋପଚାର କରିଥିଲେ। ନମ୍ବର 8 ରହିଛି, ବହୁ ଚର୍ଚ୍ଚିତ ଦୀପୁ ଓମ୍ ହତ୍ୟା ମାମଲା, ଧଳ ସାମନ୍ତ ଭାଇଙ୍କ ସମେତ 8 ଅଭିଯୁକ୍ତଙ୍କୁ ଦୋଷମୁକ୍ତ। ବହୁଚର୍ଚ୍ଚିତ ଦୀପୁ ଓମ୍ ହତ୍ୟା ମାମଲାରେ ଗିରଫ ହୋଇଥିବା ଧଳ ସାମନ୍ତ ଭ୍ରାତାଙ୍କୁ କଟକ ଜିଲ୍ଲା ଦୌରାଜ କୋର୍ଟ ଗୁରୁବାର ଦୋଷମୁକ୍ତ କରିଛନ୍ତି। ଉଭୟ ଭାଇ ସୁଶୀଲ ଧଳ ସାମନ୍ତ ଓ ସୁଶାନ୍ତ ଧଳ ସାମନ୍ତଙ୍କ ସମେତ ଏହି ମାମଲାରେ ଗିରଫ ହୋଇଥିବା ସମସ୍ତ 8 ଅଭିଯୁକ୍ତଙ୍କୁ କୋର୍ଟ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଛନ୍ତି। ନମ୍ବର 9 ରହିଛି, ମୋଦିଙ୍କୁ ସ୍ପେଶାଲ ଡିନର ପାଇଁ ନିମନ୍ତ୍ରଣ ପଠାଇଲା ବ୍ରାଜିଲ। ରାଗରେ ନିଆଁବାଣ ହେଲା ଚାଇନା। ରିଓ ଡି ଜେନେରିକ୍ସରେ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ ଏହି ସମ୍ମିଳନୀ ପାଇଁ ବ୍ରାଜିଲ ଯିବେ ନାହିଁ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଯିବାର ଯୋଜନା ବାତିଲ କରିପାରନ୍ତି। ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ମିଳିନାହିଁ। ବ୍ରାଜିଲ ଭାରତୀୟ ପ୍ରଧାନମନ୍ତ୍ରୀ।
ନରେନ୍ଦ୍ର ମୋଦିଙ୍କୁ ଏକ ସ୍ୱତନ୍ତ୍ର ଡିନର ପାଇଁ ନିମନ୍ତ୍ରଣ କରିଛି। କୁହାଯାଉଛି ଯେ ଚାଇନା ଏଥିରେ ବିରକ୍ତ ପ୍ରକାଶ କରିଛି। ନମ୍ବର 10 ରହିଛି, ଏସ୍ସିଓ ସମ୍ମିଳନୀରେ ଏମିତି କ'ଣ ଘଟିଲା, ରାଗିଲା ଭାରତ, ଘୋଷଣାପତ୍ର କଲାନି ଦସ୍ତଖତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ଏସ୍ସିଓ ପ୍ରତିରକ୍ଷା ମନ୍ତ୍ରଣାଳୟଙ୍କ ବୈଠକ ପାଇଁ ଚାଇନାର କ୍ୱାଡିଂ ସହରରେ ଅଛନ୍ତି। ସେ ଏସ୍ସିଓ ଘୋଷଣାପତ୍ରରେ ସ୍ୱାକ୍ଷର କରିବାକୁ ମନା କରିଦେଇଛନ୍ତି। ସୂତ୍ର ଅନୁଯାୟୀ, ପ୍ରତିରକ୍ଷା ମନ୍ତ୍ରୀ ଏସ୍ସିଓ ପ୍ରତିରକ୍ଷା ମନ୍ତ୍ରୀ ବୈଠକରେ ସେ ଦଲିଲ ସ୍ୱାକ୍ଷର କରିବାକୁ ମନା କରିଦେଇଛନ୍ତି, କାରଣ ଏହି ଦଲିଲ ଆତଙ୍କବାଦ ପ୍ରସଙ୍ଗକୁ ଦୁର୍ଲଭ କରିବାକୁ ଚେଷ୍ଟା କରାଯାଇଥିଲା। ଏହି ଆତଙ୍କବାଦ ଉପରେ ଭାରତ ଦୃଷ୍ଟିକୁ ଦୁର୍ବଳ କରିପାରେ। ଭାରତ କ୍ୱାଡିଂ ସହରରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ଏସ୍ଓସିର ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ ପରେ ଜାରି ହେବାକୁ ଥିବା ଘୋଷଣାପତ୍ରରେ ସ୍ୱାକ୍ଷର କରିବାକୁ ମନା କରିଦେଇଥିଲେ ରାଜନାଥ ସିଂ। ନମ୍ବର 11 ରହିଛି, ଭାରତୀୟ ବାୟୁସେନାରେ ବାହାରିଲା। ହଁ, ନମ୍ବର 11 ରହିଛି, ଆଜି ରଥଯାତ୍ରାକୁ ନେଇ ବଡ଼ ଅପଡେଟ୍। ଅପରାହ୍ନ 4ଟାରେ ଆରମ୍ଭ ହେବ ରଥ ଟଣା। ଆଜି ଅପରାହ୍ନ 4ଟାରେ ଆରମ୍ଭ ହେବ ପୁରୀରେ ରଥ ଟଣା। ଏନେଇ ସୂଚନା ଦେଲେ ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଲେ, ନୀତି ନିର୍ଘଣ୍ଟଙ୍କ ଅନୁଯାୟୀ କାର୍ଯ୍ୟ କରାଯିବ। ମଙ୍ଗଳାର୍ପଣ ପରେ ପହଣ୍ଡି ନୀତି ଆଗକୁ ବଢ଼ିବ। ସକାଳ 9ଟାରୁ 9:30 ଭିତରେ ପହଣ୍ଡି ହେବ। ଏହାପରେ ଅପରାହ୍ନ 4ଟାରେ ରଥ ଟଣା ଆରମ୍ଭ ହେବ। ନମ୍ବର 12 ରହିଛି, ଗୌରବ ଆଣିଲା ଏମ୍ସ ଭୁବନେଶ୍ୱର। ଏମ୍ସ ଭୁବନେଶ୍ୱର ସତା ଉଲ୍ଲେଖନୀୟ ଯାତ୍ରା ଜାରି ରଖିଛି। ପ୍ରତିଷ୍ଠିତ ଇଣ୍ଡିଆ ଟୁଡେ ସର୍ବୋତ୍ତମ ମେଡିକାଲ କଲେଜ ସର୍ଭେ 2025ରେ ଭାରତ 12ତମ ଶ୍ରେଷ୍ଠ ମେଡିକାଲ କଲେଜ ସ୍ଥାନ ପାଇଛି। ଦ୍ୱିତୀୟ ସ୍ଥାନରେ ଭୁବନେଶ୍ୱର ଏମ୍ସ। ଏହି ପ୍ରତିଷ୍ଠାନ ଦେଶର ଶ୍ରେଷ୍ଠ 10 ଉଦୀୟମାନ ମେଡିକାଲ କଲେଜ ମଧ୍ୟରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଗୁଣାତ୍ମକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଶିକ୍ଷାର ଏକ ଆଲୋକବର୍ତ୍ତିକା ଭାବରେ ଏହାର ଦ୍ରୁତ ବୃଦ୍ଧି ପ୍ରତିଷ୍ଠାନର ପ୍ରମାଣ ଦେଇଛି। ନମ୍ବର 13 ରହିଛି, ରାଜ୍ୟରେ ସୃଷ୍ଟି ହେବ 5000ରୁ ଅଧିକ ନିଯୁକ୍ତି। ଜେଏସ୍ଡବ୍ଲ୍ୟୁ ରାଜ୍ୟ ସରକାରଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷର। ଜେଏସ୍ଡବ୍ଲ୍ୟୁ ସହ ରାଜ୍ୟ ସରକାର ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ଗଣମାଧ୍ୟମକୁ ଦେଇଛନ୍ତି ସୂଚନା। ଓଡ଼ିଶାରେ 2100 କୋଟି ଟଙ୍କା ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଗୋପାଳପୁର ପୋର୍ଟ ଲିମିଟେଡ୍ ସହିତ କମ୍ପାନୀ ପକ୍ଷରୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ରାଜ୍ୟରେ 5000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି କହିଲେ ମନ୍ତ୍ରୀ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ଜଗତସିଂହପୁର ଜିଲ୍ଲାରେ ଜଟାଧାର ମୁହାଣରେ ନିଜସ୍ୱ କ୍ୟାପଟିଭ ନିର୍ମାଣ କରିବାର ଯୋଜନା ରଖିଛି। ନମ୍ବର 14 ରହିଛି, ପୁରୀ ଯାଉଥିବା ଭକ୍ତ ଖାଇବା କଥା ବୁଝିବେ ସରକାର। ରଥଯାତ୍ରା ପାଇଁ ପ୍ରତ୍ୟେକ ଜିଲ୍ଲାରୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଆଜି ରଥଯାତ୍ରା, ପୁରୀକୁ ଗଡ଼ିବ ସବୁ ବସ୍। ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏ ସଂକ୍ରାନ୍ତରେ ପରିବହନ ମନ୍ତ୍ରୀ ବିଭୂତି ଜେନା ଗତକାଲି ସୂଚନା ଦେଇଛନ୍ତି। 28ଟି ଜାଗାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। 200ରୁ ଅଧିକ ଅଟୋ ମାଗଣା ସେବା ଯୋଗାଇ ଦେବେ। ମାଗଣା ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଘରୋଇ ବସ୍ ଚଢ଼ା ଦର କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ନମ୍ବର 16 ରହିଛି, ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଛଅ ଅଭିଯୁକ୍ତଙ୍କୁ ସରିଲା ରିମାଣ୍ଡ। ଗଣଦୁଷ୍କର୍ମ ମାମଲାରେ ଛଅ ଅଭିଯୁକ୍ତଙ୍କୁ ଗତକାଲି ସରିଲା ରିମାଣ୍ଡ। ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ରିମାଣ୍ଡ ସରିବା ପରେ ଅଦାଲତ ଅଭିଯୁକ୍ତକୁ ଜେଲକୁ ପଠାଇ ଦେଇଛନ୍ତି। ଗତ ଶୁକ୍ରବାର ଏହି ଛଅ ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଜେଲରେ ହୋଇଥିଲା ଟିଆଇ ପ୍ୟାରେଡ୍। ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନିଥିଲେ ପୀଡ଼ିତା ଓ ତାଙ୍କ ସାଙ୍ଗ। 15 ଦିନ ମଧ୍ୟରେ ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ। ତ୍ୱରିତ ଫଇସଲା ପାଇଁ ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ। ଗତ ରଜ ସଂକ୍ରାନ୍ତିରେ ଗୋପାଳପୁର ବିଚ୍ରେ ଜଣେ ଯୁବତୀକୁ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଥିଲା। 17 ରହିଛି, ଆଇସିସି କ୍ରିକେଟରେ ଆସିଲା ଆଠ ବଡ଼ ପରିବର୍ତ୍ତନ। କ୍ୟାଚ୍ ଓ ସର୍ଟ ରନ୍ ନେଇ ନୂଆ ନିୟମ। ଭୁଲରେ ଲାଗିବ 5 ରନ୍ ଜରିମାନା। ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି କ୍ରିକେଟର ନିୟମାବଳୀ ବଡ଼ ପରିବର୍ତ୍ତନ ଆସିଛି। ଟେଷ୍ଟ, ଏକଦିବସୀୟ, ଟି20 ତିନି ଫର୍ମାଟ କ୍ୟାଚ୍ ନେବା, ସର୍ଟ ରନ୍ ଏବଂ ବଲ୍ରେ ଲାଳ ଲଗାଇବା ସମ୍ବନ୍ଧରେ ନୂଆ ନିୟମ ଅନୁମୋଦନ କରାଯାଇଛି। ଏହି ନିୟମଗୁଡ଼ିକ ଖେଳକୁ ଆହୁରି ନ୍ୟାୟସଙ୍ଗତ, ରୋଚକ କରିବା ଲାଗି ପ୍ରସ୍ତୁତ ହୋଇଛି। ନିମ୍ନରେ ଏହି ପରିବର୍ତ୍ତନଗୁଡ଼ିକ ସଂକ୍ଷିପ୍ତ ବିବରଣୀ ଦିଆଯାଇଛି। କ୍ୟାଚ୍ ନେବା ସମୟରେ ପରିବର୍ତ୍ତନ। ସୀମାରେଖା ନିକଟରେ କ୍ୟାଚ୍ ନେବା ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଏବେ ଫିଲ୍ଡରମାନେ ସୀମାରେଖା ବାହାରେ ଥାଇ ବଲ୍କୁ ଏକାଧିକ ଥର ଛୁଇଁ କ୍ୟାଚ୍ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ଯଦି ଜଣେ ଫିଲ୍ଡ ସୀମାରେଖା ବାହାରେ ଥାଇ ବଲ୍କୁ ପ୍ରଥମେ ଛୁଏଁ, ତେବେ ତାକୁ ସୀମାରେଖା ଭିତରକୁ ଫେରି ଆସି କ୍ୟାଚ୍ ସମ୍ପୂର୍ଣ୍ଣ କରିବାକୁ ହେବ। ସର୍ଟ ରନ୍ ଉପରେ 5 ରନ୍ ଜରିମାନା। ଯଦି ଜଣେ ବ୍ୟାଟର ଇଚ୍ଛାକୃତ ଭାବେ ସର୍ଟ ରନ୍ କରେ, ଅର୍ଥାତ୍ ଅଧିକ ରନ୍ ନେବା ପାଇଁ ଜାଣିଶୁଣି ବ୍ୟାଟ୍ ଗ୍ରାଉଣ୍ଡ ନ କରେ, ତେବେ ବ୍ୟାଟିଂ ଦଳକୁ 5 ରନ୍ ଜରିମାନା ଦିଆଯିବ। ବଲ୍ରେ ଲାଳ ଲଗାଇବା ଉପରେ ଥିବା ନିଷେଧାଦେଶ ଜାରି ରହିବ, କିନ୍ତୁ ଏହାକୁ ଆଇସିସି କିଛି ଶିଥିଳ କରାଯାଇଛି। ଫ୍ରି ହିଟ୍। ଏକଦିବସୀୟ ଟି20 ନୋ ବଲ୍ ଫ୍ରି ହିଟ୍ ନିୟମ ସ୍ଥାୟୀ କରାଯାଇଛି। ନମ୍ବର 17 ରହିଛି, ଆବାସ ଯୋଜନା ପାଇଁ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ ଆରମ୍ଭ। ରାଜୀବ ଗାନ୍ଧୀ ହାଉସିଂ କର୍ପୋରେସନ ଲିମିଟେଡ୍, ବେଙ୍ଗଲୁରୁ କେନ୍ଦ୍ର ସରକାରଙ୍କର ପିଏମ୍ଏୱାଇ 2.0 ଅଧୀନରେ ଘର ବିନା ଏବଂ ପ୍ଲଟ୍ ବିନା ରହୁଥିବା ପରିବାରଙ୍କୁ ଘର ଯୋଗାଇବା ପାଇଁ ଆବେଦନ ଫର୍ମ ପ୍ରକାଶ ପାଇଛି। ଏଥିପାଇଁ ଆପଣ ସରକାରୀ ୱେବସାଇଟ୍ ଭିଜିଟ୍ କରି ଆବେଦନ କରିପାରିବେ। ତେବେ ଯୋଗ୍ୟ ହିତାଧିକାରୀମାନେ କେନ୍ଦ୍ର ସରକାରଙ୍କ ସରକାରୀ ୱେବସାଇଟ୍ pmay.urban .gov.inରେ 15 ଜୁଲାଇ 2025 କିମ୍ବା ତା ପୂର୍ବରୁ ଅନଲାଇନରେ ଆବେଦନ ଫର୍ମ ପୂରଣ କରିପାରିବେ। ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକ ହେଲା ପରିଚୟ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ସମ୍ପତ୍ତି ବିବରଣୀ। ନମ୍ବର 18 ରହିଛି, କଳା ଦକ୍ଷତା ବିକାଶ ଓ ଜ୍ଞାନ ପ୍ରକାଶର କେନ୍ଦ୍ରସ୍ଥଳ ହେବ ବୀରଗୋବିନ୍ଦପୁର, କହିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ସ୍ଥିତ ମା ଦକ୍ଷିଣକାଳୀ ମନ୍ଦିର ପରିସରରେ ଇଣ୍ଡିଆନ୍ ଅଏଲ୍ ସାମାଜିକ ଦାୟିତ୍ୱ ଅନ୍ତର୍ଗତରେ 4 କୋଟି 75 ଲକ୍ଷ ବ୍ୟୟରେ ବିଭିନ୍ନ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପଗୁଡ଼ିକ ଲୋକାର୍ପଣ କରିଛନ୍ତି। ଲୋକାର୍ପଣ ହୋଇଥିବା ପ୍ରକଳ୍ପଗୁଡ଼ିକ ହେଲା କମ୍ୟୁନିଟି ହଲ୍, ବହୁମୁଖୀ ଦକ୍ଷତା ତାଲିମ କେନ୍ଦ୍ର, ଯୋଗ କେନ୍ଦ୍ର, ଆଲୋକୀକରଣ ସହିତ ଶୌଚାଳୟ, ପାନୀୟ ଜଳର ସୁବିଧା, ପୋଖରୀ ସୌନ୍ଦର୍ଯ୍ୟକରଣ, ପାର୍କ କାର୍ଯ୍ୟ। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଆଜି ଲୋକାର୍ପିତ ପ୍ରକଳ୍ପଗୁଡ଼ିକ ବୀରଗୋବିନ୍ଦପୁର ଗ୍ରାମକୁ ଗୋଟିଏ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବାରେ ସହାୟକ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବୀରଗୋବିନ୍ଦପୁର ଗ୍ରାମରେ ପୁଞ୍ଜି ହେଉଛି କଳା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷପତି ଦିଦି କଳ୍ପନା କରିଛନ୍ତି। ବହୁମୁଖୀ ଦକ୍ଷତା ତାଲିମ କେନ୍ଦ୍ରରେ ଆମର ମା ଭଉଣୀମାନେ ସିଲେଇ ମେସିନ୍, ହସ୍ତଶିଳ୍ପ, ପଟ୍ଟଚିତ୍ର ଆଦିର ପ୍ରଶିକ୍ଷଣ ପାଇବେ। ଆମ ଗାଁର ଝିଅମାନେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରି ଦେଶ ଦୁନିଆରେ ଖବର ଜାଣିପାରିବେ। ନମ୍ବର 19 ରହିଛି, ଓଡ଼ିଶା ଆସିବେ ଉପରାଷ୍ଟ୍ରପତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଓଡ଼ିଶା ଆସିବେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ଜଗଦୀପ ଧନକଡ଼ ଓଡ଼ିଶା ଆସିବେ। ରଥଯାତ୍ରା ଦେଖିବାକୁ ପୁରୀ ଆସିବେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କ ଗସ୍ତ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ଆଜି ଦାରୁ ବିଗ୍ରହଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା। ସକାଳ 2ଟାରେ ତିନୋଟି ରଥକୁ ପ୍ରତିଷ୍ଠା କରାଯିବ। 9ଟା 15ରେ ମଙ୍ଗଳ ପଣ ପରେ 9ଟା 30ରେ ପହଣ୍ଡି ହେବ। ମଧ୍ୟାହ୍ନ 12ଟା 30 ସୁଦ୍ଧା ଦାରୁ ବିଗ୍ରହ ରଥାରୂଢ଼ ହେବେ। 2ଟା 30ରୁ 3ଟା 30 ମଧ୍ୟରେ ଛେରା ପହଁରା ହେବ। ଚାରମାଳ ଫିଟାଯାଇ ଅପରାହ୍ନ 4ଟାରେ ରଥ ଟଣା ହେବ। ନମ୍ବର 20ରେ ରହିଛି, ଯୁଦ୍ଧରେ ଇସ୍ରାଏଲକୁ ପରାସ୍ତ କଲା ଇରାନ। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଯୁଦ୍ଧବିରତି ପରେ ଇରାନ ସର୍ବୋଚ୍ଚ ନେତା ପ୍ରଥମ ଥର ପାଇଁ ଦେଶର ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି। ତାଙ୍କ ଅଭିଭାଷଣରେ ସେ ଇରାନ ଜନସାଧାରଣଙ୍କୁ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ସେ ଏହାରି ମଧ୍ୟରେ କହିଛନ୍ତି ଯେ ଇରାନ ଜାୟନିଷ୍ଟ ଶତ୍ରୁକୁ ଧ୍ୱଂସ କରିଛି। ଏହି ବାର୍ତ୍ତା ପୂର୍ବକ ନ୍ୟୁୟର୍କ ଟାଇମ୍ସ ଇରାନୀ ଅଧିକାରୀଙ୍କ ଉଦ୍ଧୃତ ଦେଇ ରିପୋର୍ଟ କରିଛି ଯେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣରୁ ରକ୍ଷା ପାଇବା ପାଇଁ ସୁରକ୍ଷା ବାହିନୀ ଖାମେନିକୁ ତେହେରାନ ଏକ ସୁରକ୍ଷିତ ବଙ୍କରକୁ ନେଇଯାଇଛି। ଏହା ବିଶ୍ୱାସ କରାଯାଉଛି ଯେ ଖାମେନି ନିଶ୍ଚିତ ଭାବେ ବଙ୍କରରୁ ଏହି ବାର୍ତ୍ତା ଦେଇଛନ୍ତି। ନମ୍ବର 21 ରହିଛି, ଗୋପାଳପୁର ବନ୍ଦର ଉନ୍ନତିକରଣ ଏବଂ ଜଟାଧାର ମୁହାଣରେ ଜେଟି ନିର୍ମାଣ ପାଇଁ ରିହାତି ଚୁକ୍ତିନାମା ସ୍ୱାକ୍ଷରିତ। ରାଜ୍ୟରେ ବିଭିନ୍ନ ସ୍ଥାନରେ ବନ୍ଦର, ଜେଟି ଓ ଅନ୍ୟାନ୍ୟ ଭିତ୍ତିଭୂମି ସ୍ଥାପନ କରି ଓଡ଼ିଶାର ସାମୁଦ୍ରିକରଣ ବାଣିଜ୍ୟର ବିକାଶ ଉପରେ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ଗୋପାଳପୁର ବନ୍ଦରର ଉନ୍ନତିକରଣ ଏବଂ ଜଟାଧାର ମୁହାଣରେ କ୍ୟାପ୍ଟିଭ୍ ଜେଟି ନିର୍ମାଣ ପାଇଁ ରିହାତି ଚୁକ୍ତିନାମା ସ୍ୱାକ୍ଷର କରି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନାଯୋଗ୍ୟ ଯେ ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଜଟାଧାର ମୁହାଣରେ ଏକ କ୍ୟାପ୍ଟିଭ୍ ଜେଟି ନିର୍ମାଣ ପାଇଁ ଜେଏସ୍ଡବ୍ଲ୍ୟୁ ଉତ୍କର୍ଷ ଷ୍ଟିଲ୍ ଲିମିଟେଡ୍ ସହିତ ରାଜ୍ୟ ସରକାର ରିହାତିନାମା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସେହିପରି 16,554 କୋଟି ଟଙ୍କା ନିବେଶରେ ଗୋପାଳପୁର ବନ୍ଦର ସମ୍ପ୍ରସାରଣ ଉନ୍ନତିକରଣ କାର୍ଯ୍ୟ ପାଇଁ ଗୋପାଳପୁର ପୋର୍ଟସ ଲିମିଟେଡ୍ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ରିହାତି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ନମ୍ବର 22 ରହିଛି, ବଢ଼ିଲା ଭାରତୀୟ ସେନାର ଶକ୍ତି। ସେନାକୁ ମିଳିଲା ଏଆଇ ଆଧାରିତ ଅଟୋମେଟିକ୍ ରାଫେଲ ସିଷ୍ଟମ। ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ସେନା। ଭାରତୀୟ ସେନାକୁ ମିଳିଲା ଏଆଇ ଆଧାରିତ automatic Rafale system. Grid bus technology ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ କରିଛି ଅତ୍ୟାଧୁନିକ ରାଫେଲ ସିଷ୍ଟମ କଟନା। ଉଭୟ ଗ୍ରିଡ୍ ଟେକ୍ନୋଲୋଜି ଭାରତୀୟ ସେନା ମିଳିତ ଭାବରେ ଏହି ଅତ୍ୟାଧୁନିକ ରାଫେଲ ସିଷ୍ଟମ ସଫଳ ପରୀକ୍ଷଣ କରିଛନ୍ତି। ନମ୍ବର 23 ରହିଛି, ଲେଖା ହେଲା ଇତିହାସ। ଶୁଭ୍ରାଂଶୁ ଶୁକ୍ଳା ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ପ୍ରବେଶ କଲେ। 14 ଦିନ ପାଇଁ ରହିବେ ମହାକାଶରେ। ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା ସମେତ ସମସ୍ତ ଚାରିଜଣ ମହାକାଶଚାରୀ ଆନ୍ତର୍ଜାତିକ ମହାକାଶ ଷ୍ଟେସନରେ ଆଇଏସ୍ଏସ୍ରେ ପ୍ରବେଶ କରିଛନ୍ତି। ସେ କହିଛନ୍ତି ଯେ ମୋର ଯାତ୍ରା ଦେଶବାସୀଙ୍କ ଯାତ୍ରା। ଏହି ମିଶନକୁ ଭାରତ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା ପରିଚାଳନା କରୁଛନ୍ତି। ସେ ମହାକାଶ କେନ୍ଦ୍ରରେ 14 ଦିନ ବିତାଇବେ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।